ଲୋକସଭାରେ ହାଇଡ୍ରାମା। ଆଗତ ହେଲା ସମ୍ବିଧାନ ସଂଶୋଧନ ବିଲ୍ 2025। ବିଧେୟକ ଉପସ୍ଥାପନ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପରକୁ ବିଲ୍ ଚିରି ଫୋପାଡ଼ିଲେ ବିରୋଧୀ। ଜେପିସିକୁ ପଠାଇବା ପାଇଁ ସରକାରଙ୍କର ପ୍ରସ୍ତାବ। ବିଲ୍ ପାସ୍ ହେଲେ 30 ଦିନ ଜେଲରେ ରହିବେ, ପଦ ହରାଇଲେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ଜନ୍ମ ପଞ୍ଜୀକରଣରୁ ସରକାରୀ ସୁବିଧା ସବୁଠି ଖୋଜା ପଡୁଛି ଆଧାର କାର୍ଡ। ଭୋଟରଙ୍କ କ୍ଷେତ୍ରରେ କେମିତି ହୋଇଗଲା ଅବୈଧ? ଓଡ଼ିଶାରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପୂର୍ବରୁ ଉଠିଲା ପ୍ରଶ୍ନ। ହେବନି ତ ଅଧିକାର ହନନ, ଚିନ୍ତାରେ ମତଦାତା। ଯାଜପୁର ଧର୍ମଶାଳା ରାଜନୀତିରେ ବଡ଼ ହଟଚମଟ। 22ରେ ଅନାସ୍ଥା ପୂର୍ବରୁ ଇସ୍ତଫା ଦେଲେ ବ୍ଲକ ଅଧ୍ୟକ୍ଷ। ବିଜେଡି ହେଭିୱେଟ୍ ପ୍ରଣବ ବଳବନ୍ତରାୟଙ୍କର ଭାଇ ପ୍ରଭାତ ପଦ ଛାଡ଼ିବା ପରେ ବିଜେଡିକୁ ଶକ୍ତ ଧକ୍କା। ସେପଟେ ଦିଲ୍ଲୀରେ ବିଜେଡି ସାଂସଦ ଏକାଠି ନଥିବା ନେଇ ଚର୍ଚ୍ଚା। ବିମାନ ଭଳି ଟ୍ରେନ୍ ଯାତ୍ରୀଙ୍କ ପାଇଁ ଲାଗିବ ଲଗେଜ କଟକଣା। ଧାର୍ଯ୍ୟ ସୀମାଠାରୁ ଅଧିକ ସାମଗ୍ରୀ ସାଙ୍ଗରେ ନେଉଥିଲେ ଦେବାକୁ ପଡ଼ିବ ଅଲଗା ଶୁଳ୍କ। ପ୍ରଥମ ପର୍ଯ୍ୟାୟରେ ଉତ୍ତର କେନ୍ଦ୍ରୀୟ ରେଳ ଜୋନ୍ରେ ହେବ ଲାଗୁ, ଯାତ୍ରୀଙ୍କର ବିରୋଧ। କଟକ ଭୁବନେଶ୍ୱର ଦ୍ୱୈତ ନଗରୀରେ ଭିଡ଼ କମାଇବା ପାଇଁ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପରିକଳ୍ପନା। ବାଇପାସ୍ ଦେଇ ଭାରିଯାନ ଚଳାଚଳ ସହଜ ହେବ କହିଲେ ଟ୍ରକ୍ ଚାଳକ। କେନ୍ଦ୍ରର ଭେଟିକୁ ନେଇ ସରକାର ଏବଂ ସାଧାରଣ ଜନତା ଖୁସ୍। 2.5 ବର୍ଷ ପରେ ମିଳିବ ସୁଫଳ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଜବ ସ୍ଥିତି। ବଢୁଛି ବଜେଟ୍, ହୋଇପାରୁନି ଖର୍ଚ୍ଚ। 7ଟି ବିଭାଗର ପ୍ରଦର୍ଶନ ନୈରାଶ୍ୟଜନକ। କ୍ରୀଡ଼ା ବିଭାଗ ଖର୍ଚ୍ଚ କରିଛି ମାତ୍ର 2% ବଜେଟ୍ ଅର୍ଥ। ମହିଳା ଏବଂ ଶିଶୁ ବିକାଶ ବିଭାଗ ଖର୍ଚ୍ଚ ଉତ୍ସାହଜନକ। 8 ମାସ ପରେ ମଧ୍ୟ ଶ୍ରୀମନ୍ଦିରର ଭିତର ଦର୍ଶନ ପାଇଁ ଆରମ୍ଭ ହୋଇପାରିଲା ନାହିଁ ଧାଡ଼ି ବ୍ୟବସ୍ଥା। ଆଗକୁ କାର୍ତ୍ତିକ ମାସ ଆସୁଥିବାରୁ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ। ପରିଚାଳନା କମିଟି ହେଉନଥିବାରୁ ବଢୁନି କାମ। ପୁଣି ସେପ୍ଟେମ୍ବରକୁ କଣ୍ଟ ଦେଲେ ଆଇନ ମନ୍ତ୍ରୀ। ସହି ହେଉନି ଚାପ, ରାଜ୍ୟରେ ବଢୁଛି ଆତ୍ମହତ୍ୟା। 6 ମାସ ଭିତରେ ଭୁବନେଶ୍ୱରରେ ଗଲାଣି 178 ଜଣଙ୍କର ଜୀବନ। ଅପମୃତ୍ୟୁ ମାମଲା କରି ଚୁପ୍ ବସିପଡୁଛି ପୋଲିସ। ଛାତ୍ରଛାତ୍ରୀ ଆତ୍ମହତ୍ୟାରେ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ। ବର୍ଷକୁ ବର୍ଷ ବଢୁଛି 4%।